ସିଟି ଅଫ୍ ଓଡ଼ିଶା ରାଉରକେଲା, ଯାହା ସ୍ମାର୍ଟ ସିଟି ରାଉରକେଲା ଭାବେ ବି ପରିଚିତ। ହେଲେ ଏଠାରେ ବସ୍ ଷ୍ଟାଣ୍ଡରେ ନାହିଁ କୌଣସି ବି ସ୍ମାର୍ଟ ବ୍ୟବସ୍ଥା। ଖାଲି ନାମକୁ ମାତ୍ର ସ୍ମାର୍ଟ ସିଟି ହୋଇ ରହିଯାଇଛି ରାଉରକେଲା। ଶିଳ୍ପନଗରୀ ରାଉରକେଲାରେ ବେହାଲ ହୋଇପଡ଼ିଛି ବସ୍ ଷ୍ଟାଣ୍ଡ। ରାସ୍ତା ସାରା କାଦୁଅ ପଚପଚ। ତେବେ ବସ୍ ଷ୍ଟାଣ୍ଡର ମୁଖ୍ୟ ବିଲ୍ଡିଂର ବିଭିନ୍ନ ସ୍ଥାନରୁ ସିଲିଂ ଖସୁଆ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପିଇବା ପାଣି ପାଇଁ ପାଣି ସଂଯୁକ୍ତ ରହିଛି, ହେଲେ ସେଠାରେ ପାଣି ବାହାରୁନି। ଏପରିକି ଯାତ୍ରୀଙ୍କ ବସିବା ପାଇଁ ଭଲ ଜାଗାଟେ ବି ନାହିଁ। ଏପଟେ ଟଏଲେଟ୍ ବ୍ୟବସ୍ଥା ତ ନ କହିବା ହିଁ ଭଲ, କାରଣ ସେଠାରେ ଦୁର୍ଗନ୍ଧରେ ଫାଟି ପଡୁଛି ସାରା ବସଷ୍ଟାଣ୍ଡ। ଇଏ ହେଉଛି ସ୍ମାର୍ଟ ସିଟି ରାଉରକେଲାର ବସଷ୍ଟାଣ୍ଡର ନଗ୍ନ ଚିତ୍ର। ପ୍ରତ୍ୟେକ ଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଯାତ୍ରୀ ବା ପାସେଞ୍ଜର ଏଠାକୁ ଆସିଥାନ୍ତି ଗମନାଗମନ ପାଇଁ। ଏପରିକି ଝାଡ଼ଖଣ୍ଡ ଏବଂ ବିହାର ଭଳି ରାଜ୍ୟରୁ ମଧ୍ୟ ହଜାର ହଜାର ଯାତ୍ରୀ ଗମନାଗମନ ପାଇଁ ଏହି ବସଷ୍ଟାଣ୍ଡ ଉପରେ ଭରସା କରିଥାନ୍ତି। ହେଲେ ନା ଯାତ୍ରୀ ନା ବସଷ୍ଟାଣ୍ଡ ନିକଟରେ ଦୋକାନ କରି ରହୁଥିବା ଦୋକାନୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ପକାଉଛି ପ୍ରଶାସନ। 1990 ମସିହାରେ ତିଆରି ହୋଇଥିଲା ଏହି ରାଉରକେଲା ବସଷ୍ଟାଣ୍ଡ। ହେଲେ ଆଜି ଯାଏଁ ଅଲ୍ଟ୍ରା ମଡର୍ଣ୍ଣ ବସ୍ ଟର୍ମିନାଲ ହୋଇପାରୁନାହିଁ। ଏବେ ଲୋକ ସଂଖ୍ୟା ଅଧିକ ବଢ଼ିଛି ଏବଂ ବସ୍ ସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ ବସଷ୍ଟାଣ୍ଡରେ ନାହିଁ କୌଣସି ବି ସ୍ମାର୍ଟ ବ୍ୟବସ୍ଥା। ପୂର୍ବରୁ ବସଷ୍ଟାଣ୍ଡକୁ ବିଶ୍ରା ଛକରୁ ସ୍ଥାନାନ୍ତର କରି ଅନ୍ୟତ୍ର କରିବା ନେଇ ବୈଠକ ପରେ ବୈଠକ ବସିଥିଲା। ଏନେଇ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍, ରାଉରକେଲା ଡେଭଲପମେଣ୍ଟ ଅଥରିଟି ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ଜାଗାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହୋଇଥିଲା, ବୈଠକ ବସିଥିଲା। ହେଲେ ଆଗକୁ ବଢ଼ି ପାରିନଥିଲା ବସଷ୍ଟାଣ୍ଡର ଭାଗ୍ୟ। ଏଠି ପ୍ରଶ୍ନ ଉଠୁଛି, ସବୁ ଭିତ୍ତିଭୂମି ଥାଇ କାହିଁକି ବସଷ୍ଟାଣ୍ଡକୁ ନେଇ ଆନ୍ତରିକତା ଦେଖାଉନି ପ୍ରଶାସନ? ବସଷ୍ଟାଣ୍ଡ ଭଳି ଏକ ମୁଖ୍ୟ ପ୍ରସଙ୍ଗରେ କାହିଁକି ଚୁପ୍ ରହିଛନ୍ତି ବିଧାୟକ ଓ ସାଂସଦ? ଗତ ଏପ୍ରିଲ ମାସରେ ବସଷ୍ଟାଣ୍ଡକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ଖୁବ୍ ଶୀଘ୍ର ବସଷ୍ଟାଣ୍ଡର କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ଏଯାଏଁ ସେଠାରେ ଇଟା ଖଣ୍ଡେ ବି ପଡ଼ିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏଥିପ୍ରତି କିଏ ଦାୟୀ ରହିଛି? ପ୍ରଶାସନ ନା ବିଧାୟକ, ସାଂସଦ, ନା ସେଠାକାର କୌଣସି ପ୍ରକାର ଯେଉଁ ଅବ୍ୟବସ୍ଥା ରହିଛି ତା ପ୍ରତି ସ୍ଥାନୀୟ ଲୋକ ଦାୟୀ? ତେବେ ଏନେଇ ପ୍ରଶ୍ନ ଉଠିଛି, କେବେ ପ୍ରଶାସନର ଆଖି ଖୋଲୁଛି ଏବଂ ସ୍ମାର୍ଟ ସିଟି ରାଉରକେଲାରେ ସ୍ମାର୍ଟ ବସଷ୍ଟାଣ୍ଡ କେବେ ନିର୍ମିତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।